ଦିଗପହଣ୍ଡି ସହର ଉପକଣ୍ଠରେ ଥିବା ପଥପ୍ରାନ୍ତ ସୁବିଧା କେନ୍ଦ୍ର ଅବ୍ୟବସ୍ଥା ଘେରରେ ପଡ଼ି ରହି ଜରାଜୀର୍ଣ୍ଣ ଅବସ୍ଥାକୁ ଚାଲିଗଲାଣି। ଏହାର ମୁଖ୍ୟ ଫାଟକରେ ତାଲା ଝୁଲିଥିବା ବେଳେ ଅନ୍ୟ ପାର୍ଶ୍ୱରେ ଥିବା ଫାଟକ ଗ୍ରିଲ୍ ଭାଙ୍ଗି ତଳେ ପଡ଼ିଛି। ଦୁର୍ବୃତ୍ତମାନେ ଭିତରେ ରହିଥିବା ବିଶ୍ରାମଗାର କକ୍ଷ ଓ କାଫେର କବାଟ, ଝରକା, ବଡ଼ ବଡ଼ ଦର୍ପଣ, ପାଇଖାନା, ଫ୍ରିଜ୍ ଆଦି ଆସବାବପତ୍ର ଭଙ୍ଗାରୁଜା କରିଦେଇଛନ୍ତି। ଏଥିସହ ପଙ୍ଖା, light, chair, table, pipe, tape, electric ସାମଗ୍ରୀ ଆଦି ଚୋରି ହୋଇଯାଇଛି। ଏହା ପଥଚାରୀଙ୍କ ବିଶ୍ରାମ ପାଇଁ ବହୁ ଅର୍ଥ ବ୍ୟୟରେ ନିର୍ମାଣ ହୋଇଥିଲା। ସେ ସବୁ ଏବେ ପାଣିରେ ପଡ଼ିଲା। ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ଏପରି ଭଙ୍ଗାରୁଜା ଓ ଚୋରି ହୋଇଛି। ଏବେ ଏହା ମଦ୍ୟପ ଓ ଅସାମାଜିକଙ୍କ ଆଡ୍ଡା ପାଲଟିଛି। ଏହା ବନ୍ଦ ହେବାର ଦୀର୍ଘ 2 ବର୍ଷ ବିତିଗଲାଣି। ନିର୍ମାଣ ପରେ ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ ପୂର୍ତ୍ତ ବିଭାଗ ନିକଟରେ ରହିଥିଲା। 2024 ନିର୍ବାଚନ ପୂର୍ବରୁ ଏହାକୁ ବନ୍ଦ କରାଯାଇ ତାଲା ସିଲ୍ କରାଯାଇଥିଲା। ଦିଗପହଣ୍ଡି ସହରବାସୀ ନିଜ ଛୁଆ ପିଲାଙ୍କ ସହ ଏଠାକୁ ଆସି ବ୍ୟାୟାମ କରୁଥିଲେ। ସକାଳ ଓ ସଞ୍ଜ ଭ୍ରମଣ କରୁଥିବା ଅନେକ ମହିଳା ଓ ବୃଦ୍ଧ ବୃଦ୍ଧା ଏଠାରେ ଆରାମ କରି ଥକାପଣ ମେଣ୍ଟାଉଥିଲେ। ଏବେ ସେମାନେ ଆଉ ୟାରି ଭିତରକୁ ଆସିବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି। ଏପଟେ ରକ୍ଷଣାବେକ୍ଷଣ ଦାୟିତ୍ୱ ନେବା ପାଇଁ ବ୍ଲକ ପୂର୍ତ୍ତ ବିଭାଗ ତୁତୁ ମେମେ ଯୋଗୁଁ ଜରାଜୀର୍ଣ୍ଣ ଅବସ୍ଥାକୁ ଚାଲିଗଲେଣି। ଏହାକୁ ଖୋଲିବା ପାଇଁ ବହୁ ଅନୁଷ୍ଠାନ ପକ୍ଷରୁ ପ୍ରଶାସନିକ ଅଧିକାରୀଙ୍କ ନିକଟରେ ଅନେକବାର ଦାବି କରାଯାଇଛି, କିନ୍ତୁ ଫଳ ଶୂନ। ଏଥିପ୍ରତି ଧ୍ୟାନ ଦେଇ ଏହାର ରକ୍ଷଣାବେକ୍ଷଣ କରାଯାଇ କାର୍ଯ୍ୟକ୍ଷମ କରିବା ପାଇଁ ସାଧାରଣରେ ଦାବି ହେଉଛି। ଦିଗପହଣ୍ଡିରୁ ବିଦେଶୀ ଦୋରାଙ୍କ ରିପୋର୍ଟ, ପ୍ରଭାତ ନ୍ୟୁଜ୍ ଓଡ଼ିଆ।
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।